ପୁଣି ଥରେ ପ୍ରେମ ପାଇଁ ଚାଲିଗଲା ପ୍ରେମିକର ଜୀବନ। ସହିପାରିଲାନି ପ୍ରେମିକାର ନିର୍ଯାତନା। ଶେଷରେ ଟ୍ରେନ୍ ଆଗରେ ଡେଇଁ ଜୀବନ ହାରିଛି ପ୍ରେମିକ। ଭୁବନେଶ୍ୱରର ସରକନ୍ତରା ଗେଟ୍ ନିକଟରେ ଘଟିଛି ଏଭଳି ଘଟଣା। ତେବେ ମୃତକ ଜଣକ ହେଲେ ନିରଞ୍ଜନ ସାହୁ। ତେବେ 23 ବର୍ଷୀୟ ନିରଞ୍ଜନ ଡୁମଡୁମା ଅଞ୍ଚଳର ବାସିନ୍ଦା ଅଟନ୍ତି। ଗତକାଲି ବାନ୍ଧବୀଙ୍କ ପରିବାର ଲୋକେ ଆସି ନିରଞ୍ଜନଙ୍କ ଘର ସାମ୍ନାରେ ଝଗଡ଼ା କରିଥିଲେ। ଏମିତିକି ତାକୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ନିରଞ୍ଜନ ଘରୁ ପଳେଇ ଆସିଥିଲେ। ଆଜି ସକାଳେ ଟ୍ରେନ୍ ଟ୍ରାକ୍ରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ସେ ଜୀବନ ହାରିଥିବା ନେଇ ସନ୍ଦେହ କରାଯାଉଛି। ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ। ତେବେ ନିରଞ୍ଜନ ଜୀବନ ହାରିଥିବା ଖବରକୁ ସହଜରେ ଗ୍ରହଣ କରିପାରୁନି ପରିବାର। ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ଜିଆରପି ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ କିଛିଦିନ ପୂର୍ବରୁ ଭୁବନେଶ୍ୱରରେ ଆଉ ଜଣେ ପ୍ରେମିକ ଜୀବନ ହାରିଥିଲେ। ପ୍ରେମିକାର ନିର୍ଯାତନା ସହି ନପାରି ଜୀବନ ହାରୁଛନ୍ତି ପ୍ରେମିକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।